ଆମ ସାଙ୍ଗରେ ଏମିତି ଅବସ୍ଥା ହବ ବୋଲି ଭାଇ।
ଏତିକି ଜୋରେ ଘୁରଉଛି, କହୁଛି ଆଉ ଜୋରେ ଘୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆମେ ବାହାରିଛୁ ଆଜି ରାତି 11:40ରେ ଦୁର୍ଗାପୂଜା ବୁଲିବା ପାଇଁ ଭୁବନେଶ୍ୱରରେ। କାଲି ଯେତିକି ଯାଇଥିଲୁ, 5ଟା ମେଢ଼ ଯାଇଥିଲୁ, ପୁଣି ଆଜି ଆଉ କିଛିଟା ବୁଲିକି ଆସିବୁ। ତ ଦେଖନ୍ତୁ, ଚାଲିଲୁ ଆଉ ରସୁଲ ମାନେ କେଉଁ କେଉଁ ମେଢ଼ ଯିବୁ ଫାଇନାଲ୍ ହେଇନି। ଆଗରୁ ଆମର 2ଟା ବାଇକ୍ ଯାଉଛି, ମୋର ଗୋଟେ, 3ଟା ବାଇକ୍। ଆମେ ଯାଉଛୁ 3 2 5 2 7 ଜଣ ଟୋଟାଲ୍। ତ ଚାଲନ୍ତୁ ଦେଖିବା ଆଉ କେଉଁଠି ଯିବା। ଆଉ ସେଦିନ ଆସିଥିଲୁ ରାତି 2ଟାରେ, ଭିଡ଼ ଯେତିକି ଥିଲା, ଆଜି ଦେଖ କେମିତି। ଅନଲିମିଟେଡ୍ ଭିଡ଼ ଭାଇ, ଅନଲିମିଟେଡ୍। ହ୍ୟୁମାନ ସାଗର ଆସିଛି ରସୁଲଗଡ଼ ଗୀତ ଗାଇବାକୁ। ଆସିଥିଲୁ ବୁଲିବା ପାଇଁ, ବର୍ଷା ହେଲା, କ'ଣ କହିବୁ କଣ?
ରସୁଲଗଡ଼ ଆସିଥିଲି, ବର୍ଷା ହେଲା, ଏଇଠି ମେଲୋଡ଼ି ଦେଖୁଥିଲି, ମେଲୋଡ଼ି ବି ସରିଗଲା, ବସିଛି, ଦେଖାଯାଉ କ'ଣ।
ବର୍ଷା ଛାଡ଼ିଲେ ବୁଲିବାକୁ ଯିବୁ, ନହେଲେ ଘରକୁ ସିଧା ପଳେଇବା ଆଉ। କହ, କ'ଣ କହୁଛୁ କହ।
ଏଠି ସମସ୍ତେ ଯେହେତୁ ପଳେଇଛନ୍ତି, ଆମେ ଶୋ କରିବୁ।
ତୃପ୍ତିମୟୀ ନା କଣ?
କାଲି ତମେ ୟୁଟ୍ୟୁବରେ ଦେଖିଦବୁ ହେଲା।
ହଁ।
ଚିନ୍ମୟୀ ପା ତୃପ୍ତିମୟୀ।
ହଁ, ଠିକ କଥା କହୁଛୁ। କହ, କ'ଣ କହୁଛୁ କହ।
ଆମେ ଟିକେ ଶୋ କରିବା, ଏତେ ସାରା ଲୋକ ବସୁଛନ୍ତି।
କୁଆଡ଼େ ଆସିଥିଲୁ କୁଆଡ଼େ?
ଆସି ବୁଲିବାକୁ।
ବସୁଛୁ କାହିଁକି ଏଠି?
ପୁଅ ହେଇଥିଲେ କହିଥାନ୍ତା।
ବର୍ଷା ହଉଛି। ହ୍ୟୁମାନ ସାଗର ଭାଇ ପଳେଇଲେ।
ଚିନୁ।
କୋଉଟା?
ଏଇଟାରେ ବସିବ।
ଏଇଟା?
ଏଇଟା ଯଦି ବସିବ, ଡଙ୍ଗା ବୁଡ଼ିଯିବ।
ଏଇଟାରେ ବସ, ଏଇଟାରେ।
ଡଙ୍ଗା ବୁଡ଼ିଯିବ।
ହୁଁ।
ଡଙ୍ଗା ବୁଡ଼ିଯିବ।
କିଏ ବସିବ? କିଏ? ତୁ ବସିବୁ ଚିନୁ? ଏଇ, ତୁ ବସିବୁ କୋଉଟାରେ? ସେଇଟା ନ ବସି ସେଇଟାରେ ବସ, ସେଇଟାରେ ନ ନେ ମାନେ। ହଁ, ସେଇଟାରେ ବସ, ସେଇଟା। ହଁ, ସେଇଟା ବସୁନ, ଏଇଟା। ଏଇ ଡାର୍ଗନ ଜଗା ଆଉ ଚିନୁ ବସିବେ ବୋଲି ଗଲେ। ଏଇ ପର୍ସ ନେଇଯା। ହଁ, ନେଇ ଅଛି ବା, ଏଇ ପର୍ସ। ବର୍ଷାରୁ ବାଗେଇକି ଉଦା ହେଇଛନ୍ତି। ଜଗା ଏଇନା ଆଜି ଚିନୁର ବେଳ ଖରାପ।
10 ନମ୍ବରରେ ବସିଛନ୍ତି।
ଓ ହେ, ଆଇଲା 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 ଆଇଲା। ଓ ହେ ହେ ହେ। ଯେତେବେଳେ ବସିଥିଲେ ଯୋଉ ବର୍ଷାଟା ଛେଚିଲାନି କି, ତା ରଙ୍ଗ ଛାଡି ଯାଇଥିବ।
ବର୍ଷା ପକେଇଲା, ଜୋରେ ପକେଇଲା।
ଏଟା ବର୍ଷାର ଭେଦିକି ବସିଥିଲେ, ଆସନ୍ତୁ ଦେଖିବେ ତାଙ୍କର ଇଏଟା ରିଆକ୍ସନ। ଜଗା, କେମିତି ଲାଗିଲା?
ଆସିଗଲା ମଜା।
କେମିତି ଲାଗିଲା, କେମିତି?
ଏଟା ବି ନେଇନି।
କହିଲେ।
ଏତିକି ଜୋରେ ଘୁରଉଛି, କହୁଛି ଆଉ ଜୋରେ ଘୁରା।
ଯୋଉ ଭାଷା କହୁଛି ସେଠି ଉପରେ ରହିକି ଇଏ ଘୁରେଇଲା ବେଳୁ ଜୋରେ।
କିଏ?
ଏଇଟା ନେଇଯାଇଥିଲେ ନା କିଏ?
ଆସିଥିଲୁ, ବର୍ଷା ଦେଖ ଭାଇ, ସବୁ ଆସିକି ଛିଡ଼ା ହେଇଛୁ ଆମେ ବର୍ଷା ତଳେ। ଏମିତି ବର୍ଷା ହେଲା, ସବୁ ଭାଇ ବ୍ରିଜ୍ ତଳେ। ମାନେ ଏତେ ଜୋର ବର୍ଷା ଯେ ଭାଇ ଦେଖ, ପୁରା ବ୍ରିଜ୍ ହିଁ ଫୁଲ୍, ବ୍ରିଜ୍ ତଳେ ପୁରା ଫୁଲ୍, ଲୋକ ପୁରା ଫୁଲ୍। ମାନେ ପୁରା ପୂଜାଟା ହିଁ ପୁରା ବର୍ବାଦ ହେଇଗଲା। ଆଜି ନବମୀ, ନବମୀଟା ପୁରା ମାନେ କହିବାକୁ ଗଲେ ପୁରା ବର୍ବାଦ। ଯୋଉ ଭାଇ ଆଜି ଯୋଉ ଭଳିଆ ହଇରାଣ ହେଇଛୁ ହେଲା।
ଆଉ କାଲିକା ଆଉ ମୁଁ ଆଉ ଇଚ୍ଛା ହିଁ ହଉନି ଆସିବା ପାଇଁ। ଏଇ ମୋ ସ୍ତ୍ରୀ ପାଇଁ ମୁଁ ଖାଲି ଆଜି ହଇରାଣ ହେଇଛି ହେଲା। ଏ କହିଲା ବୋଲି ମୁଁ ଆଇଲି, ନହେଲେ ଖାଇ ପିଇକି ଆଇ ଘରେ ଥିଲା। ସବୁ ଓଦା ହେଇକି ଆସିଛନ୍ତି। ମୋର ତ ଭାଇ ଦେଖନ୍ତୁ, ପୁରା ଓଦା। କେମିତିଆ କ'ଣ ଲାଗିଲା ଯାଇଥିଲୁ? ମୋ ପାଇଁ ୱେଟ୍ କରିଥିଲୁ। ଆଉ ମୁଁ ଗାଡ଼ିଟାକୁ ଭୁଲ ବାଟରେ ରଖିଦେଇଥିଲି ଭାଇ, ପୁରା ଓଦା। ଆଉ କାଲି କତିରେ ଆଉ ଯିବାର ନାହିଁ, ଇଆରି ପାଇଁ ସବୁ। କ'ଣ ଭାଇ? ଭାଇ, ପୁରା ପା କହୁଛି ପୁରା। ଏ ପିଲାଟାକୁ ଦେଖ ଭାଇ, ବିଶ୍ୱାସ କରିବନି, ଇଏ ଯୋଉ ଭାଇ ହଇରାଣ। ଯାଇଥିଲୁ ଆମେ କାଲି, ଯାଇଥିଲୁ 5ଟା ମେଢ଼ ଯାଇଥିଲୁ ନା? କାଲି 5ଟା ମେଢ଼ ଯାଇଥିଲୁ। ଆଜି ଆମେ ଆଉ କିଛିଟା ମେଢ଼ ଯାଇଥାନ୍ତୁ ବୁଲିବା ପାଇଁ, ଯେତିକି ଯାଇନଥିଲୁ। ଭାଇ, ରସୁଲଗଡ଼ରେ ତ ହେଇଛୁ, ଯୋଉ ଭଳିଆ ଛେଚିଲା ବର୍ଷା, ଆମେ କହିଲୁ ଘରକୁ ପଳେଇବୁ ବୋଲି। ତାପରେ ତ ମାନେ ସେଠି ସବୁ ଅଲଗା ଅଲଗା ହେଇଗଲା, ଆମେ ଗୋଟେ ଜାଗାରେ, ସେମାନେ ସବୁ ଗୋଟେ ଜାଗାରେ ହେଲା କି। ତାପରେ ଗାଡ଼ି ଧରିକି ତ ମୁଁ ଆସିକି ଫସି ଯାଇଛି। ଆଉ ଭାଇ, ଯୋଉ ଜାମ୍କୁ ଜାମ୍, ଯୋଉ ଭଳିଆ ବର୍ଷା, ରାତି ବୋଧେ 1ରୁ ବର୍ଷା ଛେଚୁଛି ରାତି 2:30 ପର୍ଯ୍ୟନ୍ତ। ଆଉ ୱେଟ୍ କରିହେଲାନି, ଓଦା ହେଇକି ଯାହା ତ ଅବସ୍ଥା ହେଇଛି। ଆଉ ଛାଡ଼, ବ୍ଲଗ୍ ଫ୍ଲଗ୍ କ'ଣ ଆଉ କରିବୁ ତାପରେ? ବ୍ଲଗ୍ ଫ୍ଲଗ୍ ତ କିଛି ନାହିଁ। ଇଏ ତ ଭାଇ ଛାଡ଼, ଇଏ ଏ ପିଲାଟା ତ ପୁରା ଅବସ୍ଥା, ଇଆର ବି ଅବସ୍ଥା ଯାଇଛି ହେଲା। ସବୁ ଯେତିକି ଆମେ ଯାଇଥିଲୁ, 6 ଜଣ ଯାଇଥିଲୁ, ସବୁ ଓଦା। ଦେଖିବା, ଯେତିକି ହେଇଛି ହେଇଛି, ଯାହା ହେଇଛି ହେଇଛି। କୁଆଡ଼େ ତ ଯାଇ ହେଲାନି, ବୁଲି ହେଲାନି, ଏନ୍ଜୟ କିଛି କରିହେଲାନି। ଛାଡ଼, ଆମ ସାଙ୍ଗରେ ଏମିତି ଅବସ୍ଥା ହବ ବୋଲି ଭାଇ ସ୍ୱପ୍ନରେ ଭାବିନଥିଲୁ ଆମେ। ହେସ୍, ଠିକ୍ ଟାଇମ୍ରେ କରେଣ୍ଟ ବି ଭାଇ ପଳେଇଛି। ଏ ଶଳା ସବୁଆଡ଼ୁ ଦାଉ ସାଜୁଛି ଆମ ଉପରେ ହେଲା। କରେଣ୍ଟକୁ କରେଣ୍ଟ ପଳେଇଛି, ବର୍ଷାକୁ ବର୍ଷା ହେଲା ନା, ଗୋଟେ ମନ କରିକି ଯାଇଥିଲୁ ପୂଜା ବୁଲିବା ପାଇଁ ନା, ପୂଜା ବୁଲି ହେଲା, କିଛି ହେଇପାରିଲାନି। ଖାଲି ବର୍ଷା ମାଡ଼ ଖାଇକି ଘରକୁ ଫେରିଛୁ। ଆଉ କ'ଣ କରିବା, ଛାଡ଼।